ପୁରୀର ଅମ୍ରିତ ମହାପାତ୍ର ୟୁପିଏସ୍ସିରେ 121ତମ ସ୍ଥାନରେ ରହିଛନ୍ତି ଏବଂ ସେ ପୂର୍ବରୁ ଓଡ଼ିଶା ପ୍ରଶାସନିକ ସେବାରେ 46ତମ ସ୍ଥାନ ପାଇଥିଲେ। ହେଲେ ଲକ୍ଷ୍ୟ ଥିଲା ଆଇଏଏସ୍ ହେବାକୁ। ବିଜେପି କଲେଜ ଛାତ୍ର ଥିବାବେଳେ ଟପ୍ପର ରହିଥିଲେ। ତାଙ୍କ ବାପା ଲଲାଟେନ୍ଦୁ ମହାପାତ୍ର ଜଣେ ପ୍ରଶାସନିକ ଅଧିକାରୀ ଥିବାବେଳେ ମା ସବିତା ମିଶ୍ର ଜଣେ ଗୃହିଣୀ। ତେବେ ତାଙ୍କ ସଫଳତା ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ବାହାରିଛି ୟୁପିଏସ୍ସି, ବହୁ ପ୍ରତୀକ୍ଷିତ ୟୁପିଏସ୍ସି। ଭାରତୀୟ ପ୍ରଶାସନିକ ସେବାରେ 121ତମ ର୍ୟାଙ୍କରେ ରହିଛନ୍ତି ପୁରୀର ଅମ୍ରିତ ମହାପାତ୍ର, ଯିଏକି ପୁରୀ ପାଇଁ ଗର୍ବ ଆଣିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଅମ୍ରିତ, କଳିଙ୍ଗ ଟିଭିକୁ ପ୍ରଥମେ ସ୍ୱାଗତ କରୁଛି ଏବଂ କଳିଙ୍ଗ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୂର୍ବରୁ ଆପଣ ଓଏସ୍ ମଧ୍ୟ ପାଇଥିଲେ, ଏବେ ଆଇଏଏସ୍, ଦୁଇଟା ଯାକ ଭିନ୍ନ ଭିନ୍ନ ଥିଲା ନା କେତେ ଟଫ୍ ଥିଲା?
ପ୍ରିପାରେସନ୍ କହିବି ଯୋଡ଼ାକ ପାଇଁ ଏକା ଶୈଳୀରେ ହିଁ କରିଥିଲି, ଏକା ଧାରାରେ ହିଁ କରିଥିଲି। କିଛିଟା ସବଜେକ୍ଟ, କିଛିଟା ଟପିକ୍ ଅଲଗା ଥାଏ ଯୋଡ଼ାକ ଏକ୍ଜାମିନେସନ୍ ପାଇଁ, ସେଇ ଅନୁସାରେ ଅଲଗା କରିଛି। କିନ୍ତୁ ଓଏସ୍ ଆଉ ଆଇଏଏସ୍ ଯେହେତୁ ଏକ୍ଜାମ୍ର ପ୍ୟାଟର୍ନ ହଉ, ଏକ୍ଜାମ୍ର ଟପିକ୍ସ ହଉ, ମୋର୍ ଅର୍ ଲେସ୍ ସବୁ ଓଭରଲ୍ୟାପ୍ କରେ, ଯୋଡ଼ାକ ପାଇଁ ଏକାଠି ପ୍ରିପେୟାର କରିଥିଲି। ଥ୍ୟାଙ୍କଫୁଲି ଏଥରକ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ କ୍ଲିୟର ହେଇପାରିଲା।
ଆଜି ଯେତେବେଳେ ସଫଳତା ପାଉଛନ୍ତି, ସେ ସଫଳତାର ଶ୍ରେୟ ପ୍ରଥମେ କାହାକୁ ଦେବେ?
ଶ୍ରେୟ ସମସ୍ତଙ୍କୁ ହିଁ ଦେବି। ଶ୍ରେୟ ପ୍ରଭୁ ଜଗନ୍ନାଥକୁ ଦେବି, ଶ୍ରେୟ ମୋର ପରିବାରର ସମସ୍ତଙ୍କୁ ଦେବି, ମୋର ସାଙ୍ଗମାନେ, ମୋର ଟିଚର।